ଭାରତ ବିକଶିତ ରଥକୁ ରାହାଞ୍ଜରେ ସ୍ୱାଗତ। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ହେଉଥିବା ପ୍ରତି ଗ୍ରାମରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆସିଥିବା ବିକଶିତ ରଥକୁ ରାହାଞ୍ଜରେ ବିପୁଳ ସ୍ୱାଗତ କରାଯାଇଛି। ରାହାଞ୍ଜ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ସହ ରାହାଞ୍ଜର ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସାହୁ, ରାହାଞ୍ଜ ସମବାୟ ସମିତି ସଭାପତି ତପନ କୁମାର ପଣ୍ଡା, ସିଆର୍ସିସି ପ୍ରଶାନ୍ତ ବାରିକ, ମହିଳା ମହାସଂଘ ସଭାପତି ମାଳତୀ ବେହେରା, ଜିଆର୍ଏସ୍ ସଞ୍ଜୟ ମିଶ୍ର, ଏମ୍ବିକେ ହେମଲତା ନାୟକ, ବିଜୁ ଜନତା ଦଳ ମହିଳା ସମ୍ପାଦିକା ଅନିତା ଦାସ, ପ୍ରଦୀପ ପଣ୍ଡା, ଏଏନ୍ଏମ୍ ପ୍ରତିମା ବାରିକ, ଶଶିକାନ୍ତ ସାହୁ, ଦିଲୀପ ସାହୁ, ରାଣୀତାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ, ଶିକ୍ଷୟିତ୍ରୀ କବିତା ସାହୁ, ଉର୍ମିଳା ଦାସ, ହିମାଂଶୁ ମଣ୍ଡଳ, ଗୋପାଳ ଦାସ, ଉଗ୍ରସେନ ଦାସ ତଥା ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଯୋଗଦେଇ ଭାରତ ବିକଶିତ ରଥକୁ ସ୍ୱାଗତ କରିଥିଲେ। ରାହାଞ୍ଜ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଅନୁଷ୍ଠିତ ଭାରତ ବିକଶିତ ରଥ ସ୍ୱାଗତ ସଭା କାର୍ଯ୍ୟକ୍ରମକୁ ସିଆର୍ସିସି ପ୍ରଶାନ୍ତ ବାରିକ ସଞ୍ଚାଳନ କରିଥିବା ବେଳେ ଭାରତ ବିକାଶ ରଥର ସଂଯୋଜକ ଉତ୍ତମ କୁମାର ଦାସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ଭାରତ ସରକାରଙ୍କ ଦ୍ୱାରା ପଞ୍ଚାୟତରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଶପଥ ନେଇଥିଲେ। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ସଚେତନାତ୍ମକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପରିଡ଼ା, ମୁଁ ରାହାଞ୍ଜ ପଞ୍ଚାୟତର ବାସିନ୍ଦା। ମୁଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ହେଇଛି, ତା ଦେହରେ ମୁଁ ମୋ ପୋଖରୀ ପାଇଛି ଏବଂ ଉଜ୍ଜଳା ଯୋଜନା ପାଇଛି, ଆଉ ତା ଦେହରେ ବହୁତ ଫେସିଲିଟି ସୁବିଧା ମଧ୍ୟ ପାଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ
ଆମେ ଆଗରୁ ରହିବା ପାଇଁ ଘର ନଥିଲା। ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଘର ଗୋଟେ ପାଇଛୁ। ରୋଷେଇ କରି ଖାଇବା ପାଇଁ ଆମେ ବହୁତ ହଇରାଣ ହେଉଥିଲୁ। ଉଜ୍ଜଳା ଯୋଜନା ମଧ୍ୟ ପାଇଛୁ। ପାଇଖାନା ଯିବା ପାଇଁ ନଥିଲା, ଅସୁବିଧା ଥିଲା, କିନ୍ତୁ ପାଇଖାନା ଗୋଟେ ପାଇଛୁ। ଆମେ ଏତିକି ପାଇ ବହୁତ ଖୁସିରେ ମଧ୍ୟ ରହିଛୁ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ରୂପେ ଅର୍ପଣ ଜଣାଉଛୁ।
ରାଣୀତାଲୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।